କେମିତି ପୁରା ପିମ୍ପୁଡ଼ି ଭଳିଆ ସବୁ ବସି ପଡୁଛନ୍ତି। ଏ ବୋପାଲୋ ମା, ଡିସେମ୍ବର ମାସ ତ ୟାଙ୍କର। ଆଉ ଦେଖନ୍ତୁ, ଏଇ ଏ ବୋପାଲୋ ମା, କି ଲୋକ! ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଜୟ, welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ, ଓଡ଼ିଆ ଯାଜପୁର ଟୋକା ବିଜୟ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ ଗୁଣ୍ଡିଚା ଘାଗି। ଆମର ସ୍କୁଲ ପିଲାଙ୍କର ଭୋଜି ଅଛି। ତ ଆମେ ଆଗତୁରା ପଳେଇ ଆସିଛୁ ଗାଡ଼ି ନେଇକି। ଜିନିଷପତ୍ର ସବୁ ଦେଖିପାରୁଥିବେ, ଜିନିଷପତ୍ର ସବୁ ଥୁଆ ହେଇଛି। ଆମେ ଆଗତୁରା ପଳେଇ ଆସିଛୁ। ଛୁଆ ଆସୁଛନ୍ତି ସବୁ ବସ୍ରେ, ସାର୍ମାନେ ଧରିକି। ଆମେ 4-5 ଜଣ ପଳେଇ ଆସିଛୁ। ଆଉ ଭାଇମାନେ ସବୁ ଯାଇଛନ୍ତି ପାଣି ପାଇଁ, ଏଠି ହଣ୍ଡା ଫଣ୍ଡା ଅଳ୍ପ କିଛି ଧୁଆ ଧୁଇ କରିବା ପାଇଁ ପାଣି ଫାଣି ଧରିକି ଆସିବେ। ତ ଚାଲନ୍ତୁ, ଭିଡ଼ିଓଟି ଆଜି ଏଇଠୁ କଣ୍ଟିନ୍ୟୁ କରିବା। ତ ଦେଖିବା ଆଜି ପିଲାମାନେ ସବୁ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ଭୋଜି କାର୍ଯ୍ୟକ୍ରମ ହେଉଛି, ଆଉ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ। କାଳିଆ ଭାଇ ଆମର ଚାଉଳ ପକଉଛନ୍ତି। ଭାଇ, ପକାଅ ଚାଉଳ, ଚାଉଳ ପକାଅ। ହଁ,
ଚାଉଳ ପଡ଼ିବ। ହଁ,
ଏସବୁ ପିଲା ଧୀରେ ଧୀରେ ଆସିଲେଣି ନବା।
ଏଠି ସେଗୁଡ଼ା ଆଣିକି ଥୁଅ।
ଏସବୁ ଛୁଆ ଆସିଲେ ଆମର।
ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଥୁଅ। ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ତମର ଯାହା ଅଛି ଏଇ ସାଇଡ୍, ସେ ସାଇଡ୍ରେ ଥୁଅ, ସେ ସାଇଡ୍ରେ ଥୁଅ ସବୁ।
ସାର୍ ଆସୁଛନ୍ତି, ଦେଖ ଆମ ସାର୍ଙ୍କର ତ ଚାଲି।
ବସିବ ଯଦି ଏଇ ଯୋଉ ଏଇଟା ଉଠେଇବା, ସେପଟେ ବସିବ।
ଆଉ
ଏଇ ସେଇ ଯୋଉ ସେଇ କଡ଼େ କଡ଼େ ବସିବ, ସେଇଟା ବାଉଣ୍ଡ୍ରି ହେଲା। ଆଗେ ଜିନିଷ ଗୁଡ଼ା ଥିବ ରେ ଏଇଠି ସବୁ। ଆରେ ଯିବ ପଛରେ। ଏଇ ଛୁଆର ଉପରକୁ ଯାଇଛନ୍ତି ଦେଖ।
ଭାଇ ଆମର ଛୁଆଙ୍କ ପାଇଁ ଜୋରଦାରରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି କୁଟିବାରେ। ତାଙ୍କର ବର୍ତ୍ତମାନ ଅଦା ରସୁଣ ଦାୟିତ୍ୱରେ ଅଛନ୍ତି। ରସୁଣକୁ କୁଟି ସାରିଲେଣି, ଅଦାକୁ ବସି କୁଟୁଛନ୍ତି। କୁଟି କୁଟି ତାଙ୍କ ଦେହ ହାତ ଖରାପ ହେଇଗଲାଣି। ଏପଟେ ଆମର ଭାଇମାନେ ସବୁ ଚାଉଳ ପକଉଛନ୍ତି। ପିଲାମାନେ ସବୁ ଏପଟେ ଯାଉଛନ୍ତି, ବୁଲାବୁଲି କରିବେ। ଟୁନା ଭାଇ, ସାରେ ଭାଇ, ଏପଟେ ଭାଉଜମାନେ ସବୁ।
ଏଟା ତେଲ ଗୁଡ଼ା ଏତେ ଆଉ ସେ କୋଉଠି
ଜଲ୍ଦି ଜଲ୍ଦି କର, ଏଇ ଢିଲା ନାହିଁ ଟୁନା, ଢିଲା ନାହିଁ କାମରେ।
ଆଉ ତ ନାହିଁ।
ଭାତ ଆମର ହେଇଗଲାଣି, ଭାତ ବର୍ତ୍ତମାନ ଛଣା ହଉଛି। ଏପଟେ ଦାଦା ଆମର ଆଳୁଟାକୁ ଟିକେ ଭାଜୁଛନ୍ତି, ପୁରା କଷାରେ ପଡ଼ିବ ମାନେ।
Hi family.
ହଁ, ଦେଖିପାରୁଥିବେ ଆମର ଚିକେନ ପାଇଁ ବର୍ତ୍ତମାନ ମସଲା ପୁରା କଷା ରେଡି ହେଇଗଲାଣି। ଆଉ ଏଠି ଆମର ଗୋଟେ ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ ଯେତିକି ଅଛନ୍ତି ଏ ମହାନ୍ତି ବାବୁ, ବୁଦାଦା ହୁଅନ୍ତୁ, ଏ ଟୁନା ଭାଇ, କାଳିଆ ଭାଇ, ଏପଟେ ଚୈତନ୍ୟ ଭାଇ, ଇଏ ଗୋଟେ ଗୋଟେ ସବୁ ଆମର ହେଡ ମିସ୍ତ୍ରୀ। ହେଲ୍ପର କେହି ନାହାନ୍ତି। ମତେ ଭାବିବେ ହେଲ୍ପର। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଡାଲିରେ ପଡ଼ିଗଲା, ନା ସରି, ଡାଲିରେ ପଡ଼ିଗଲା ନୁହେଁ, ପାଣିରେ ଡାଲି ପଡ଼ିଗଲା, ଉଲ୍ଟା ହେଇଯାଉଛି। ଆଉ ଛୁଆ ସବୁ କେହି ନାହାନ୍ତି, ସବୁ ଜେଜୁଆଡ଼େ ସବୁ ବୁଲୁଛନ୍ତି। ଏ ଦେଖ ନା, ଏଇ ଛୁଆ ସବୁ ଧାଇଁଲେ। ବଟର ସ୍କଚ୍।
ସେଇଟା ତ ହବ ଆଉ କୋଉଟା।
ମୁଁ ଏକୁଟିଆ, ଆଉ କିଏ, ଆଉ କେହି ନାହାନ୍ତି। ମୋର ଏକୁଟିଆ ଭିଡ଼ିଓ କରୁଛି, ବଟର ସ୍କଚ୍ ଖାଉଛି।
କହୁନା, ଏଇଟା ଗୋଟେ ଧରିକି ଆଇଛି ମୁଁ।
କାଳିଆ ଭାଇ ବର୍ତ୍ତମାନ ତାଙ୍କର ଖଡ଼ିକା ଧରିକି ରେଡି ହେଲେଣି। ଟୁନା ତାଙ୍କର ଘଣ୍ଟା ଘଣ୍ଟି କରୁଛନ୍ତି। ବୁଧୁ ବାବା କ'ଣ ଖୋଜୁଛନ୍ତି।
ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଆଉ ଚୈତନ୍ୟ ଭାଇ ସେଇଠି ବସିକି ଖାଉଛନ୍ତି ସେଇ ପାଖରେ। ବର୍ତ୍ତମାନ ଆମର ଚିକେନଟି ପଡ଼ିଯାଇଛି,
ଆରେ ଆଉ ନିଆଁ ଦବ କି?
ଆଉ ଟୁନା ଭାଇ ଆମର ଲାଗି ପଡ଼ୁଛନ୍ତି ଘାଣ୍ଟିବାରେ। ଆଉ 1, 2, 3, 4, ଚାରିଟା ମିସ୍ତ୍ରୀ ଆମର ଟିକେ ରେଷ୍ଟ ନେଉଛନ୍ତି।
ତାଙ୍କର ଆଣିଥିଲେ, ଧଇଲେ, ଖାଇଲେ, ବୁଝିଲେ, ଚାଲିଲେ। ସିଏ ଘାଣ୍ଟା ଘୁଣ୍ଟି ନାହିଁ ତାଙ୍କର, ପ୍ଲେନ୍।
ସେଇ ଯୋଉ ଦଳଟା ଇଏ ଆମଠୁ 7 କୋଷ ପଛରେ ଆସିଥିଲେ, କିନ୍ତୁ ଖାଇ ଖାଇ ତାଙ୍କ ବ୍ୟାଗରେ ଜିନିଷ ପୁରେଇ ସାରିଲେଣି।
ରେଡି ଥିଲା।
ଆମେ ଯୋଉ ଭୋକୁଆକୁ ସେଇ ଭୋକୁଆ। ହେଇରେ, ଇଏ ଲୋକଟା ପୁଣି କୁଆଡ଼େ ଆଇଲାଣି?
କେତେବେଳେ ହବ?
ତ ବର୍ତ୍ତମାନ ଚିକେନ ପଡ଼ିଗଲା, ସେ ଘଣ୍ଟା ଘୁଣ୍ଟି ହେଇଗଲା। ବର୍ତ୍ତମାନ ତାକୁ ଢାଙ୍କୁଣୀ ଦିଆହବ। ଟୁନାଇ ଦିଅ, ଢାଙ୍କୁଣୀ ଦିଅ।
କୁଆଡ଼େ ବସିବ?
ଧନ୍ୟବାଦ। ଦେଖନ୍ତୁ, ପୁରା ଉପରକୁ ଆମେ ପଳେଇ ଆସୁ। ତଳେ ପ୍ରବଳ ସାରା ଲୋକ। ଆମର ହାୱଡ଼ା ବ୍ରିଜ୍ ଅଛି କେଉଁଝରରେ, ଆଉ ଛୋଟ ହାୱଡ଼ା ବ୍ରିଜ୍। ପାଣି ଟିକେ କମି ଯାଇଛି ନାଇଁ କି? ପାଣି କମି ଯାଇଛି, ନହେଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ କେତେ ସାରା ଲୋକ। ବର୍ତ୍ତମାନ ଏଠୁ ଟିକେ ବୁଲାବୁଲି କରିଦେଇକି ଯିବୁ ତଳ ପଟେ, ସେପଟେ ବୁଲିଦେବୁ। ବୁଲି ସାରିଲା ପରେ ରୋଷେଇବାସ କେତେ ବାଟ ଗଲାଣି ଦେଖିବା। ଆଉ 4ଟା ଖଣ୍ଡେ ବାଜିଲାଣି, ଆଉ ଯାହା ଖାଇବେ ଛୁଆ। ଚୈତନ୍ୟ ଭାଇ ପଳେଇଲେ। ଭାଇ ତାଙ୍କର ବୁଲୁଛନ୍ତି ଧୀରେ ଧୀରେ ପ୍ୟାଣ୍ଟ ଟେକିକି, ଆଉ ଗଳି ପଡ଼ିବ ଦେଖିକି ଯାଇ ହଉନି। ଆଉ ନହେଲେ ସେ ଆଗ ପଟେ ବୁଲିକି ଚାଲୁନୁ, ଏଇପଟେ ଏପଟେ ଯାଇପାରିବ ନ ପାରିବ ପୁଣି ଅସୁବିଧା। ଆମେ ପାର ହେଇସାରୁ ତାପରେ ଦେଖିବା। ଆଉ ଡର ନାଇଁ ଇଆଡ଼େ। ମୁଁ କହିଲି ଆମେ ପାର ହେଇସାରୁ ତାପରେ ଦେଖିବା, ଏଟା ଡର ଲାଗୁଛି ଏଠି ପାର ହେବାକୁ। ଆଉ ପାର ହେଇସାରୁ ତାପରେ ଦେଖିବା, ଏଇପଟକୁ ଯିବା ଆଉ ତଳ ଆଡ଼କୁ। ଆଉ ବର୍ତ୍ତମାନ ଆମେ ସେପଟେ ପାର ହୋଇପାରିଲୁ ନାହିଁ, ଏଇପଟେ ଧୀରେ ଧୀରେ ଯାଉଛୁ। ଆଉ ପଥର ଭାରି ଖସରା ଅଛି, ଯେତେବେଳେ ଆସିବେ ଦେଖି ଚାହିଁକି ଯିବା ଆସିବା କରିବେ। ଗୋଡ଼ ପୁରା ଖସୁଛି ଶହେ ଶହେରେ। ଆମକୁ ସେପଟେ ଯିବା ପାଇଁ ଡର ଲାଗିଲା, ତେଣୁକରି ଆମେ ଏପଟେ ବୁଲିକି ପଳେଇ ଆଇଲୁ। ମଣିଷ ଜୀବନ ଥରେ ପାଇଛୁ। ଏଠୁ ପୁଣି କେମିତି ପାରବା? ଏଇପଟେ ଚାଲ, ଏଇପଟେ, ଏପଟେ ନା, ଏଇପଟେ, ଏଇପଟେ। ହଁ, ବୁଲିକି ଯିବା ବରଂ ଟିକେ କଷ୍ଟ ହଉ, ଭଲରେ ଯିବା ନା। ଦେଖନ୍ତୁ କେତେ ବାଟ ବୁଲିବାକୁ ପଡୁଛି। ଓହୋ, ପାର ହେଇଗଲୁ। ବର୍ତ୍ତମାନ ଯିବା ତଳକୁ, ଦେଖିବା କ'ଣ ହଉଛି ସେଠାରେ। ଆମେ ତ ଆଗରୁ ଆସିଛୁ, ତଥାପି ପିଲାମାନଙ୍କ ସାଙ୍ଗରେ ଆଉଥରେ ଆସିଛୁ, କିନ୍ତୁ ପିଲାମାନେ ସେପଟେ ବୁଲି ବୁଲାକି ପଳେଇଛନ୍ତି। ଆମେ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକି ଏପଟକୁ ଆସୁଛୁ, ଟିକେ ବୁଲି ଦେଇକି ପଳେଇବା। ଆଉ ବର୍ତ୍ତମାନ ଆସିକି ଆମେ ତଳେ ପହଞ୍ଚି ଗଲୁଣି। ଦେଖନ୍ତୁ ଲୋକ ପୁରା ଗାଧୁଆ ପାଧୁଆରେ ପୁରା ଏନ୍ଜୟ କରୁଛନ୍ତି। ଉପରେ ବି ଲୋକ, ସବୁଆଡ଼େ ଲୋକ, ପୁରା ଭରପୁର ଲୋକ। ଭାଇ ଆମର ଫଟୋ ଉଠାଉଛନ୍ତି ଶହେ ଶହେରେ। ଆଜି ଟିକେ ପାଣି ଟିକେ ଅଳ୍ପ ବେଶୀ ପଡୁଛି। ଆଉ ସବୁଆଡ଼େ ତଳ ପଟେ ବି ଲୋକ ଅଛନ୍ତି, ଦେଖା ଯାଉନାହାନ୍ତି। ଆଉ ଏଇ ଲୋକ, ଏଇ ଜାଗାଟା କିନ୍ତୁ ମସ୍ତ ଲାଗୁଛି, ପୁରା ଖତରନାକ ସିନ୍। ଆଉ ଭାଉଜ ଆମର ଫଟୋ ଉଠାଉଛନ୍ତି। ଆଉ
ହଁ, ଆମ ସେ ଯୋଉ ପାଣି ଯୋଉଠି ପଡୁଛି ସେଇଠି।
ବସି ପଡ଼ୁଛନ୍ତି। ଏ ବୋପାଲୋ ମା, ଡିସେମ୍ବର ମାସ ତ ୟାଙ୍କର। ଆଉ ଦେଖନ୍ତୁ, ଏଇ ଏ ବୋପାଲୋ ମା, କି ଲୋକ, ପୁରା ଛାଉଣି ହେଇଯାଇଛନ୍ତି। ଏଇ ଉପରେ ଲୋକ, ତଳେ ଲୋକ। ପଳେଇବା ବର୍ତ୍ତମାନ। ଆଉ ସବୁ ବୁଲାବୁଲି ସରିଗଲା ଆମର। ବର୍ତ୍ତମାନ ସାର୍ ମାନେ ଡାକିଲେଣି, ଯାଉଛୁ। ଖାଇବା ହେଲାଣି କି ନାହିଁ ଡାକୁଛନ୍ତି ତ ଯିବା। ଆଉ ବୁଲାବୁଲି ତ ସରିଗଲା ଆମର, ଖାଲି ଖିଆପିଆ ବାକି ଅଛି। ଖିଆପିଆ କଲେ ସଇଲା। ଆଉ ଆସୁନ ଇଆଡ଼େ ଟିକେ, ତମେ ଏକୁଟିଆ ଏକୁଟିଆ କାହିଁ ପଳଉଛ?
ଯାଇ ବି ଆମ ତରଫରୁ।
ଆମେ ଯାଉଛୁ ବର୍ତ୍ତମାନ ଆଉ।
ଛନ୍ଦ ମାୟା କପଟ ନାହିଁ।
ଛନ୍ଦ ମାୟା କପଟ କିଛି ନାହିଁ।
ସେଇଥିପାଇଁ ମୁଁ ହେଲା ସାଙ୍ଗଟା
ଗାଧେଇବା ସଇଲା ଆଉ ୱାଟରଫଲ୍ ଦେଖିଲୁ। ଆମେ ଏଇପଟେ ଯିବା। ସାର୍ ମାନେ ଡାକିଲେଣି, ଆମେ ଯାଉଛୁ ବର୍ତ୍ତମାନ। ଆଉ ଗଲେ ଦେଖିବୁ ରୋଷେଇ ସଇଲା କି ନାହିଁ। ଛୁଆମାନେ ଖାଇ ବସିଲେଣି ଯାହା ଲାଗୁଛି।
ହଁ, ସେଇଥିପାଇଁ ଡାକୁଛନ୍ତି ଆଉ।
ଛୁଆମାନେ ଖାଇ ବସିଲେଣି ଆଉ।
ଚାଲ ପଳେଇବା।
ଖାଲି ପଡ଼ିଗଲେ କୁଆଡ଼େ ଭଲ ଲାଗିବନି। ସେଇଟା ଓହ୍ଲା, ଏଇଟା କପଡ଼ାଟା ଓହ୍ଲେଇ ଦିଅ ଆଗ, ଓହ୍ଲେଇକି ତାକୁ ଦେଖ।
ନା କାଳିଆ ପ୍ରଫୁଲ୍ଲ ସାଗରେ ବି ମୋଠୁ କମ ହବ ବୟସ 2-4 ମାସ ପରେ।
ସେଟା ଗୋଟେ ଖୋଲି ଦିଅନ୍ତୁ।
ବର୍ତ୍ତମାନ
ହଁ, କାଠି ଟେକ୍ନୋଲୋଜି ବ୍ୟବହାର କରିକି ପାମ୍ପଡ଼ ଛଙ୍କା ହେଉଛି।
ହଁ, ଆପଣ ତ କହିଦେଲେ, ମୁଁ ଆଉ କ'ଣ କହିବି। ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର କେମିତି କାଠି ଦ୍ୱାରା ତାକୁ ପାମ୍ପଡ଼ ଟିକେ ଛାଣୁଛନ୍ତି। ତ ତଥାପି ଛାଣି ଛାଣି ଏତିକି ଛାଣିଛନ୍ତି, କିଛି ଅସୁବିଧା ନାହିଁ। ଆମର ଜିନିଷ ନଥିଲେ କ'ଣ ହବ? ଆଜିକାଲି ଦୁନିଆରେ କ'ଣ ନ ହଉଛି, ସବୁ ଜିନିଷ ହେଇପାରୁଛି। ପିଲାମାନେ ଖାଇ ବସିଲେଣି, ଦେଖନ୍ତୁ ସବୁ ପିଲାମାନେ ଖାଇ ବସିଛନ୍ତି। ପାଖାପାଖି 4 ଟାଇମ୍ ହେଇଗଲା। ତ ଆଇଟମରେ ହେଇଛି ଆମର ପାମ୍ପଡ଼, ସାଲାଡ଼, ଖଟା, ଚିକେନ, ଡାଲି, ଭାତ। ତା ସାଙ୍ଗକୁ ଅଛି କଲିଜା କରାଟ, ଏଇଟା ହେଉଛି ମେନ୍ ଆଇଟମଟା। ତ ପିଲାମାନଙ୍କୁ
ଏଇ ପୋଡ଼ାଟା ଦେଖେଇ ଦେଲା ନା।
ନା ପୋଡ଼ାଟା ଭାଇ ଢଙ୍କା ହେଇଛି କୋଉଠି ସେ କଲିଜା କରାଟଟା। ତ ବର୍ତ୍ତମାନ ଚାଲନ୍ତୁ, ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି, ମୁଁ ଯାଉଛି ଖଲି।
ଆଉ ତା ସହିତ ମାଟି ହାଣ୍ଡି ଅଛି ଗୋଟେ, ମାଟି ହାଣ୍ଡି ଗୋଟେ।
ହଉ ନା, ମାଟି ହାଣ୍ଡି ନାହିଁ। କ'ଣ ନବୀନ ପଟ୍ଟନାୟକ ନା କ'ଣ? ଖାଇବା ପିଇବା ଆମର ଷ୍ଟାର୍ଟ ହେଇଗଲାଣି। ଏପଟେ ଜେଣ୍ଟସ୍, ସେପଟେ ଲେଡ଼ିସ୍। ଭାଉଜ ତାଙ୍କର ଦାୟିତ୍ୱରେ ସେପଟେ ଅଛନ୍ତି। କ'ଣ ସେକେଣ୍ଡ ବାର ଦରକାର ହବ କ'ଣ ନାହିଁ। ପିଲାମାନେ ସବୁ ଶାନ୍ତିରେ ଖାଉଛନ୍ତି। ଖାଇସାରିଲା ପରେ ଏକାଥରେ ଘରକୁ ଗସ୍ତ। ଆଉ କାଳିଆ ତ ଖାଲି ହାତ ହଲେଇଲା ଆଜି ଦିନ ମାନେ କ'ଣ କରିବୁ? ପିଲାମାନେ ସବୁ ଖାଇସାରିଲେ, ତାପରେ ଛୁଆମାନେ ଦଉଛନ୍ତି ବାଡ଼ି ବୁଡ଼ାଇକି। ମୁଁ ତ ଦେଖାଯିବିନି ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ପିଲାମାନେ ତ ଆସିକି ପଳେଇଲେଣି ଅଲରେଡ଼ି ନିଜ ନିଜ ଘରକୁ। ଆଉ ଆମର ଟିକେ ଲେଟ୍ ହେଇଗଲା, 8ଟା ବାଜିଗଲାଣି। ଆମେ ଯେହେତୁ ଡିସ୍ ଫିସ୍ ଭଲ ମନ୍ଦ ଧୁଆ ଧୁଇ କରିକି ପୁରାପୁରି କଲାବେଳକୁ ଲେଟ୍ ହେଇଗଲା ଆସୁ ଆସୁ। ଯାହା ଯେମିତି ଭିଡ଼ିଓଟି ହେଇଛି, ପିଲାମାନେ ତ ତାଙ୍କର ଅଲଗା ସିଆଡ଼େ ବୁଲିଲେ, ଆମେ ରୋଷେଇ ପାଖରେ ରହିଲୁ। ଆଉ ତ ମତାମତ ଦେବେ କେମିତି କ'ଣ ଲାଗିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନେକ୍ସଟ ବ୍ଲଗ୍ରେ। ରହିଲି, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।